ନା, ଏଇଟା କେବଳ ମୋର ପ୍ରୋବ୍ଲେମ୍ ନୁହେଁ, ସବୁ ହାଉସ୍ ୱାଇଫ୍ ମାନଙ୍କର ପ୍ରୋବ୍ଲେମ୍ ହେଉଛି ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ ପରିବାର ଲୋକଙ୍କୁ କେତେ ପ୍ରକାରର ଆଇଟମ୍ ତିଆରି କରି ତୁମେ ଖୁଆଇ ପାରିବ। ସେଥିରେ ପୁଣି ଯଦି ଛୋଟ ଛୁଆ ଥିବେ, ସେମାନେ ଗୋଟେ ପ୍ରକାରର ଖାଇବେ, ଯଦି ବୟସ୍କ ଲୋକ ଥିବେ, ସେମାନେ ଗୋଟେ ପ୍ରକାର ଖାଇବେ, ପୁଣି ଲଞ୍ଚରେ ଗୋଟେ, ଡିନରରେ ଗୋଟେ, ବ୍ରେକଫାଷ୍ଟରେ ଗୋଟେ। ତ ଏତେ ସବୁ ଆଇଟମ୍ କରିବା ସବୁ ହାଉସ୍ ୱାଇଫ୍ ମାନଙ୍କୁ ଟିକେ ଟ୍ରିକି ହେଇଯାଏ। ମୁଁ ଭାବୁଛି ମୋ ସିଚୁଏସନ୍ ସହିତ ସମସ୍ତେ ଏଟାକୁ ରିଲେଟ୍ କରିପାରୁଥିବେ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ଏମିତି ରେସିପିଟେ ସେୟାର କରିବି, ଯେଉଁଟାକି ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଆଉ ସମସ୍ତେ ପୁରା ଏନ୍ଜୟ କରି ଖାଇବେ। ଟିକେ ଚଟପଟା, ଟେଷ୍ଟି ଆଉ ପାଟିକୁ ମଧ୍ୟ ବହୁତ ଭଲ ଲାଗିବ। ତ ଆପଣମାନେ ମୋ କଥା ନ ଶୁଣିକି ମୋ ରେସିପିକୁ ଦେଖନ୍ତୁ ଆଉ ଘରେ ନିଶ୍ଚିତ ଭାବରେ ଏଇଟା ଟ୍ରାଏ କରିକି ସମସ୍ତଙ୍କୁ ଖୁଆଇବା ପାଇଁ ଦିଅନ୍ତୁ ଆଉ ଆପଣମାନଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରନ୍ତୁ। ଆଉ ଯେହେତୁ ଏଇଟା ମୁଁ ତିଆରି କରୁଥିଲି, ଆପଣମାନଙ୍କୁ ଭାବିଲି ସେୟାର କରିଦେବି, ଯାହାଫଳରେ ସବୁ ହାଉସ୍ ୱାଇଫ୍ମାନଙ୍କୁ ଟିକେ ସୁବିଧା ହେଇଯିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଆଉ ଖୁସି ବାଣ୍ଟନ୍ତୁ ପରିବାର ସହିତ, ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।